ସକାଳେ ଉଠିନି, ମୁଁ ବାହାରିବନି, ମୁଁ ବାହାରିନି, ସ୍ୱସ୍ତିକି ବାହାର କରିଦେନି। ତା ବାପା ଆପେ ଆପେ ବାହାରି ପଡ଼ିଲେ। ଚାଲିଲୁ। ରାସ୍ତାରେ ଟ୍ରାଫିକ୍ ଏତେ ଦେଖୁଛନି କେତେ। 2 ବର୍ଷ ହେଲାଣି ତ ବାଙ୍ଗାଲୋର ତା କାମ କରୁ, ତା କାମ ସରୁନି। ଯାଇକି ପହଞ୍ଚିଲୁ ହସ୍ପିଟାଲରେ। ସ୍ୱସ୍ତିକି କୁର୍ମି ହେଇଯାଇଛି। ସ୍ୱସ୍ତିକି 16 ମାସ ରହିନି, ତାକୁ ଦୁଇଥର ତିନିଥର ହସ୍ପିଟାଲରେ ଆଡ଼ମିଟ୍ କରେଇ ସାରିଲାଣି। କିଛି ବି କାଶ କଫ ହେବ, ହସ୍ପିଟାଲ ନେଇଯିବୁ, ସେମାନେ କହିବେ ତାକୁ ଆଡ଼ମିଟ୍ କରେଇ ଦିଅ, ତାକୁ ନେବୁଲାଇଜେସନ୍ କ'ଣ ସବୁ ଦେବ। ଆମେମାନେ ସେମିତି ବଡ଼ ହେଇଗଲୁ, ଏ 2 ବର୍ଷ ଛୁଆ ହେଇନି, ତାକୁ ଖାଲି ଆଡ଼ମିଟ୍ କରେଇ ଦିଅ। ଆଉ ତାକୁ ଓଜନ କରିବାକୁ ନେଇଯିବୁ, ସେ ତ ଦୌଡ଼ି ପଳାଉଥିବ, ଏପଟେ ପଳେଇ ଆଉଥିବ, ସେପଟେ ପଳେଇ ଆଉଥିବ। ତାକୁ 9 ମାସରୁ 16 ମାସ ହେଇଗଲାଣି, ସେତିକି ଓଜନ ବଢ଼ିବାର ନାହିଁ। 9 କେଜି 9 କେଜି ବଢ଼ୁଛି ନା କମୁଛି। ତାପରେ ସ୍ୱାମୀ ସେପଟେ କହିଲେଣି, ଜଲ୍ଦି ଜଲ୍ଦି ଯାଇ କରିକି ଆସୁନା। ତ ସେମାନେ ଦେଲେ ସିନା ମୁଁ ନିଜ ମନକୁ କରି ଆସିବି। ତାପରେ ଏପଟେ ମେଡ଼ିସିନରେ କେତେ ଲାଇନ୍ ଦେଖ, ଲାଇନ୍ରେ ଠିଆ ହେଇକି ମେଡ଼ିସିନ ଆଣିବ। ଏପଟେ ସ୍ୱସ୍ତିକ ହସ୍ପିଟାଲ ଏମିତି ବୁଲୁଛି ତମେ ତା ଘର, ଆଉ କାହା ହାତ ଧରିବନି, କିଛି ନାହିଁ। ଏପଟକୁ ଦୌଡ଼ୁଛି, ସିଆଡ଼କୁ ଦୌଡ଼ୁଛି, ବାସ୍।